ବନ୍ଧୁଗଣ, ଯେଉଁ ବ୍ୟକ୍ତି ନିଜର ବ୍ୟବହାରରେ ଲୋକଙ୍କର ହୃଦୟ ଜିତି ଯାଇଥାଏ, ତାକୁ ସଫଳତା ପାଇବା ପାଇଁ ବାରମ୍ବାର ନିଜର ପରିଚୟ ତିଆରି କରିବାକୁ ପଡ଼ିନଥାଏ। ତେଣୁ ଆପଣ ନିଜର ଭଲ ସମୟରେ ସର୍ବଦା ବିନମ୍ର ରୁହନ୍ତୁ ଏବଂ କଠିନ ସମୟରେ କେବେ ବି ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ଜୁନ 2026, ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବିଶାଖା ନକ୍ଷତ୍ର। ଆଜିର ରାହୁକାଳ ଦିବା 10ଟା 40 ମିନିଟରୁ ମଧ୍ୟାହ୍ନ 12ଟା 26 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 34 ମିନିଟରୁ ଅପରାହ୍ନ 3ଟା 6 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି ବାହାରରୁ ଯେତିକି ସହଜ ଲାଗିବ, ଭିତରୁ ସେତିକି ଆପଣଙ୍କୁ ଗଭୀର ଭାବରେ ଚିନ୍ତା କରିବାକୁ ବାଧ୍ୟ ମଧ୍ୟ କରିବ। ଯେମିତିକି ସକାଳେ କୌଣସି ଏକ ଛୋଟ କଥାକୁ ଆପଣ ସାଧାରଣ ବୋଲି ଭାବିବେ, କିନ୍ତୁ ଦିନ ବଢ଼ିବା ସହିତ ସେହି କଥା ହିଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ସେଥିପାଇଁ ଆଜି ଆପଣ କୌଣସି ବ୍ୟକ୍ତିଙ୍କର କଥାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ତା ସହିତ କୌଣସି ଘନିଷ୍ଠ ବ୍ୟକ୍ତି ନିଜର କିଛି ସମସ୍ୟା କିମ୍ବା ପରାମର୍ଶ ପାଇଁ ଆପଣଙ୍କ ପାଖକୁ ଆସିଲେ ତାଙ୍କ କଥାକୁ ଧ୍ୟାନର ସହ ଶୁଣନ୍ତୁ। ଏହାଛଡ଼ା ଆଜି ଆପଣଙ୍କ ମନରେ କିଛି ନୂତନ ଚିନ୍ତାଧାରା ଆସିବ କିମ୍ବା କୌଣସି ପୁରୁଣା କାମକୁ ନୂଆ ଉପାୟରେ କରିବାର ଚିନ୍ତା ମଧ୍ୟ ଆପଣଙ୍କର ମନକୁ ଆସିପାରେ। ତା ସହିତ ଯଦି ଗତ କିଛି ଦିନ ଧରି କୌଣସି ଯୋଜନା ଅଟକି ରହିଥିଲା, ତେବେ ଆଜି ସେଥିରେ ଧୀରେ ଧୀରେ ଅଗ୍ରଗତି ଦେଖାଦେବ। ତଥାପି ଆଜି ଆପଣଙ୍କ ମନରେ ସାମାନ୍ୟ ଦ୍ୱନ୍ଦ୍ୱ ରହିପାରେ। ତେଣୁ ଆଜି ତରବରିଆ ଭାବରେ କୌଣସି ନୂତନ କାମ ଆରମ୍ଭ କରନ୍ତୁ ନାହିଁ। କୌଣସି ଦସ୍ତାବିଜରେ ସ୍ୱାକ୍ଷର କରିବା ପୂର୍ବରୁ ତାହାକୁ ଭଲ ଭାବରେ ଥରେ ପଢ଼ନ୍ତୁ ଏବଂ ମାନସିକ ଦ୍ୱନ୍ଦ୍ୱ ସମୟରେ ଏକାକୀ କୌଣସି ବଡ଼ ନିଷ୍ପତ୍ତି ନେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଆଜି କ୍ରୋଧ କିମ୍ବା ଆବେଗର ବଶବର୍ତ୍ତୀ ହୋଇ କୁହାଯାଇଥିବା କଥାଗୁଡ଼ିକ ସମ୍ପର୍କରେ ଦୂରତା ବଢ଼ାଇପାରେ। ତେଣୁ ଆପଣ ନିଜର ବାକ୍ୟ ଉପରେ ସଂଯମତା ବଜାୟ ରଖନ୍ତୁ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କର ବୁଦ୍ଧିମତା ଏବଂ କାର୍ଯ୍ୟ କରିବାର ଶୈଳୀ ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ଅଫିସରେ ଆପଣଙ୍କର ପରିଶ୍ରମର ପ୍ରଶଂସା କରାଯିବ ଏବଂ ଆପଣଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମର ଦାୟିତ୍ୱ ମଧ୍ୟ ମିଳିପାରେ। ତା ସହିତ ଯେଉଁମାନେ ଇଣ୍ଟରଭ୍ୟୁ, ମିଟିଂ କିମ୍ବା ପ୍ରେଜେଣ୍ଟେସନ ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ବ୍ୟବସାୟ କରୁଥିବା ଲୋକମାନଙ୍କୁ ଆଜି କିଛି ନୂତନ ସୁଯୋଗ ମିଳିବ। କୌଣସି ନୂତନ ଗ୍ରାହକ କିମ୍ବା ନୂଆ ସମ୍ପର୍କରୁ ଆପଣଙ୍କୁ ଲାଭ ମିଳିବ। ତଥାପି ଆପଣ ଆଜି ନୂଆ କାମ ଆରମ୍ଭ କରିବା ପରିବର୍ତ୍ତେ ଚାଲିଥିବା କାମ ଗୁଡ଼ିକୁ ଆହୁରି ମଜବୁତ କରିବା ଉପରେ ନିଜର ଧ୍ୟାନ ଦିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ପାଠପଢ଼ାରେ ସେମାନଙ୍କର ମନ ଲାଗିବ ଏବଂ କଠିନ ବିଷୟ ବୁଝିବାରେ ସେମାନଙ୍କୁ ସଫଳତା ମଧ୍ୟ ମିଳିବ। ବିଶେଷ ଭାବରେ କଳା, ଲେଖାଲେଖି, ଡିଜାଇନ, ସଙ୍ଗୀତ କିମ୍ବା ସୃଜନଶୀଳ କ୍ଷେତ୍ର ସହ ଜଡ଼ିତ ଛାତ୍ରଛାତ୍ରୀମାନେ ଆଜି ନିଜର ପ୍ରତିଭା ଦେଖାଇବାର ସୁଯୋଗ ପାଇବେ। କିନ୍ତୁ ସନ୍ଧ୍ୟା ପରେ ପାଠପଢ଼ାରେ ସେମାନଙ୍କର ମନ ସାମାନ୍ୟ ବିଚଳିତ ହୋଇପାରେ। ତେଣୁ ଆଜି ସମୟର ସଠିକ ବ୍ୟବହାର କରିବା ସେମାନେ ଶିଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ମିଶ୍ରିତ ରହିବ। ନିୟମିତ ଆୟ ଜାରି ରହିବ। ପୁରୁଣା ନିବେଶରୁ ଧୀରେ ଧୀରେ ଲାଭ ମିଳିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କିନ୍ତୁ ସକାଳ ସମୟରେ ଅଚାନକ ଭାବରେ କୌଣସି ଏକ ଖର୍ଚ୍ଚ ସାମ୍ନାକୁ ଆସିପାରେ। ଆଉ ମଧ୍ୟ ଆଜି ନିବେଶ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଗ୍ରହଣ କରନ୍ତୁ। ଯଦି ନୂଆ ନିବେଶ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ତରବର ହୁଅନ୍ତୁ ନାହିଁ। ବିଶେଷ ଭାବରେ ଟଙ୍କା ପଇସାର ମାମଲାରେ ଆଜି ଭଲ ଭାବରେ ଭାବିଚିନ୍ତି ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ହିଁ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ। ଶରୀରରେ ଶକ୍ତିର ସ୍ତର ଭଲ ରହିବ, କିନ୍ତୁ ମାନସିକ ଚାପ କିମ୍ବା ଅଧିକ ଚିନ୍ତା କରିବାର ଅଭ୍ୟାସ ଆପଣଙ୍କୁ କିଛିଟା କ୍ଳାନ୍ତ କରିପାରେ। ତେଣୁ ଆପଣ ଆଜି ଅନାବଶ୍ୟକ ଚିନ୍ତା କରନ୍ତୁ ନାହିଁ। ବାହାରର ତେଲ ମସଲା ଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ ଏବଂ ସମୟରେ ଭୋଜନ କରନ୍ତୁ। ତା ସହିତ ପର୍ଯ୍ୟାପ୍ତ ପାଣି ପିଇବା ଏବଂ କିଛି ସମୟ ଚାଲିବା ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ବିଶେଷ ଭାବରେ ଆଜି ସନ୍ଧ୍ୟା ପରେ ଆପଣ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଶାନ୍ତିର ପରିବେଶ ରହିବ। ଘରର ଲୋକମାନେ ଆପଣଙ୍କର ନିଷ୍ପତ୍ତିକୁ ସମ୍ମାନ ଦେବେ। କୌଣସି ଜଣେ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ଏବଂ ଯଦି ପରିବାରରେ କୌଣସି ପୁରୁଣା ମତଭେଦ ମଧ୍ୟ ଚାଲିଥିଲା, ତେବେ ଆଜି ତାହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାର ଆପଣଙ୍କୁ ଭଲ ସୁଯୋଗ ମିଳିବ। ବିଶେଷ ଭାବରେ ଆଜି ଘରର ବୟସ୍କ ଲୋକଙ୍କର ମାର୍ଗଦର୍ଶନ ଏବଂ ଆଶୀର୍ବାଦ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ମଧ୍ୟ ସାମାଜିକ ଜୀବନରେ ଆଜି ଆପଣଙ୍କର ପରିଚୟ ଏବଂ ସମ୍ମାନ ଉଭୟ ବୃଦ୍ଧି ପାଇବ। କୌଣସି ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିବ। ଆପଣଙ୍କର ଭଲ ବ୍ୟବହାର ଆଜି ଆପଣଙ୍କର ଭଲ ପ୍ରତିଛବି ସୃଷ୍ଟି କରିବ। ତଥାପି ଆଜି ଆପଣ କାହାର ପର୍ସନାଲ ବିବାଦରେ ବିନା କାରଣରେ ନିଜର ମତ ଦେବାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନର ପ୍ରଥମ ଭାଗଟି ବହୁତ ଭଲ ରହିବ। ସାଥୀଙ୍କ ସହ ଭଲ ସମୟ ବିତାଇବାର ସୁଯୋଗ ମିଳିବ। ଯଦି କୌଣସି କଥାକୁ ନେଇ ଦୂରତା ସୃଷ୍ଟି ହୋଇଥିଲା, ତେବେ ଖୋଲାଖୋଲି କଥାବାର୍ତ୍ତା କଲେ ଭୁଲ ବୁଝାମଣା ଗୁଡ଼ିକ ମଧ୍ୟ ଦୂର ହେବ। ତଥାପି ଆଜି ସାଥୀଙ୍କ ସାମ୍ନାରେ ଆପଣ ନିଜର କୌଣସି ଭାବନା ପ୍ରକାଶ କରିବା ବେଳେ ଶବ୍ଦର ଚୟନ ଭଲ ଭାବରେ କରନ୍ତୁ, କାରଣ ଆଜି ଏକ ଛୋଟ କଥାର ମଧ୍ୟ ଭୁଲ ଅର୍ଥ ବାହାର କରାଯାଇପାରେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆପଣଙ୍କୁ ଆଜି ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ଉଭୟ ମିଶି ପରିବାର କିମ୍ବା ଆର୍ଥିକ ବିଷୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଯଦି ଗତ କିଛି ଦିନ ଧରି କୌଣସି କଥାକୁ ନେଇ ଚିନ୍ତା ମଧ୍ୟ ରହିଥିଲା, ତେବେ ଆଜି ସେଥିରେ ସୁଧାର ଦେଖିବାକୁ ମିଳିବ। ବିଶେଷ ଭାବରେ ସନ୍ଧ୍ୟା ସମୟରେ ଆପଣ ଦିହେଁ କିଛି ସମୟ ବିତାଇଲେ ଆପଣ ଦୁହିଁଙ୍କର ମନକୁ ଯଥେଷ୍ଟ ଶାନ୍ତି ମିଳିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ ତାଙ୍କୁ ମୋଦକ ଭୋଗ ଲଗାନ୍ତୁ। ତା ସହିତ ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ 11 ଥର ଜପ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବୁଦ୍ଧି, ନିଷ୍ପତ୍ତି ନେବାର କ୍ଷମତା ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।